ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଯାଜପୁର ଜିଲ୍ଲା କୋର୍ଟର ଏ ଜଳବନ୍ଦୀର ଦୃଶ୍ୟକୁ, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ସାମାନ୍ୟ ବର୍ଷାରେ ଶତାଧିକ ଓକିଲ ବନ୍ଧୁ, ମୋହରି ଓ ସାଧାରଣ ଜନତା ଜଳବନ୍ଦୀ ହୋଇଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାଜପୁର ଜିଲ୍ଲାର ଏହି ଚିତ୍ର ବର୍ତ୍ତମାନ ଯାଜପୁର ଜିଲ୍ଲା କୋର୍ଟରେ ଏହି ଜଳବନ୍ଦୀ ଦୃଶ୍ୟକୁ ଆପଣମାନେ ପୁରା ଦେଖନ୍ତୁ। ବର୍ତ୍ତମାନ ଲଗାତାର ଭାବରେ ଚିତ୍ରକୁ ଦେଖନ୍ତୁ। ସାମାନ୍ୟ ବର୍ଷାରେ ଶତାଧିକ ଓକିଲ ବନ୍ଧୁ, ମୋହରି ଓ ସାଧାରଣ ଜନତା ଜଳବନ୍ଦୀ ହୋଇଥିବାର ଦୃଶ୍ୟ ଆପଣମାନେ ଯାହା ଦେଖୁଛନ୍ତି। ଯାଜପୁର ସହରର ବିକାଶକୁ ତେବେ ଦେଖିନିଅନ୍ତୁ, କ'ଣ ଏ ବିକାଶ? ଏଠି ଆପଣ ବିକାଶର ଡିଣ୍ଡିମ ପିଟୁଥିବା ଯାଜପୁର ସହରର ଏ ହେଉଛି ଦୃଶ୍ୟ। ଯଦି ଯାଜପୁର ସହରର ମଧ୍ୟ ଭାଗରେ ଏଇଟା ମେନ୍ ମାର୍କେଟ, ଆଉ ଏହା ଉପରେ ଯଦି ଏଭଳି ଅବସ୍ଥା, ଅନ୍ୟ ରାସ୍ତା କଥା ପଚାରେ କିଏ? ଯଦି ଆମେ ନଜର ପକାଇବା, ଯାଜପୁରର ପୁରା ସହରର ମଧ୍ୟସ୍ଥଳୀ ଏଇଟା। ଏଇ ଅଞ୍ଚଳ ଯଦି ସାମାନ୍ୟ ବର୍ଷାରେ ଉବୁଟୁବୁ, ତେବେ ଅନ୍ୟ ରାସ୍ତା କଥା କ'ଣ କହିବେ, ଆପଣମାନେ ଜାଣୁଥିବେ। ଦେଖନ୍ତୁ ଏ ଚିତ୍ର, ଚିତ୍ର ବୟାନ କରୁଛି ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା କୋର୍ଟର ଏ ଜଳବନ୍ଦୀର ଦୃଶ୍ୟ। ସାମାନ୍ୟ ବର୍ଷା ମାତ୍ର କେହି ସାମାନ୍ୟ ବର୍ଷାରେ ଶତାଧିକ ଓକିଲ ବନ୍ଧୁ ବର୍ତ୍ତମାନ ଯେଉଁଭଳିଆ ସ୍ଥିତିରେ ଏଇଠି ଦେଖୁଛନ୍ତି ଛିଡ଼ା ହେଇଛନ୍ତି। ଯାଜପୁର ସହରର ବିକାଶକୁ ଦେଖି ନିଅନ୍ତୁ। ଯଦି ଯାଜପୁର ସହରର ମଧ୍ୟଭାଗରେ ମେନ୍ ମାର୍କେଟ ଉପରେ ଏଭଳି ଅବସ୍ଥା, ଅନ୍ୟ ରାସ୍ତା କଥା ପଚାରେ କିଏ? ତ ଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହା ଆପଣ ଦେଖୁଛନ୍ତି। ଯାଜପୁର ବିପ୍ଳବ ତ୍ରିପାଠୀ ଆମ ପ୍ରତିନିଧି ବର୍ତ୍ତମାନ ଯାହା ଏ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଛନ୍ତି। ଏ ଜଳବନ୍ଦୀର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯାଜପୁର ଜିଲ୍ଲା କୋର୍ଟର ଏ ଜଳବନ୍ଦୀ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ସାମାନ୍ୟ ବର୍ଷାରେ ଯେଉଁଭଳିଆ ସ୍ଥିତି ଉପୁଜିଛି, ବର୍ତ୍ତମାନ ଶତାଧିକ ଓକିଲ ବନ୍ଧୁ, ମୋହରି ଓ ସାଧାରଣ ଜନତା ଜଳବନ୍ଦୀ ହୋଇଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଯାଜପୁର ସହରର ବିକାଶକୁ ଏଇଠି ଦେଖିନିଅନ୍ତୁ। ଏଇଠି ହିଁ ଆପଣ ବିଚାର କରନ୍ତୁ କେଉଁ ଭଳିଆ ସ୍ଥିତିରେ ଯାଜପୁର ସହରର ବିକାଶ ଆଗକୁ ଯାଉଥିବ। କାହିଁକିନା ସାମାନ୍ୟ ବର୍ଷାରେ ଯଦି କୋର୍ଟ, ଅର୍ଥାତ୍ ଯଦି ଯାଜପୁର ସହରର ମଧ୍ୟ ଭାଗର ମେନ୍ ମାର୍କେଟରେ ଏଭଳି ଦୃଶ୍ୟ, ତାପରେ ଅନ୍ୟ କଥା କହିବା କ'ଣ? ଏଇଭଳି ଅବସ୍ଥା ଯଦି ଅନ୍ୟ ରାସ୍ତା କଥା ପଚାରେ କିଏ? ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଫୋକସ୍ ପ୍ଲସ୍ରେ ଦେଖୁଛନ୍ତି ଆପଣ ଏହାର ତାଜା ଚିତ୍ର। ଯାଜପୁରରୁ ବିପ୍ଳବ ତ୍ରିପାଠୀ ଆଉ ପ୍ରତିନିଧି ବର୍ତ୍ତମାନ ଯେଉଁ ଚିତ୍ରକୁ ଆପଣମାନଙ୍କୁ ଦେଖାଉଛନ୍ତି, ନିଜ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ଆଉ ଏ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ସାମାନ୍ୟ ବର୍ଷା, ଯାଜପୁରର ଜିଲ୍ଲା କୋର୍ଟର ଏ ଦୃଶ୍ୟ। ସାମାନ୍ୟ ବର୍ଷାରେ ଶତାଧିକ ଓକିଲ ବନ୍ଧୁ, ମୋହରୀୟ ସାଧାରଣ ଜନତା ଜଳବନ୍ଦୀ ହୋଇଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯାଜପୁର ସହରର ବିକାଶକୁ ଦେଖିନିଅନ୍ତୁ ଏଠି। ଯଦି ଯାଜପୁର ସହରର ମଧ୍ୟ ଭାଗରେ ମେନ୍ ମାର୍କେଟ ଉପରେ ଏଭଳି ଅବସ୍ଥା, ଅନ୍ୟ ରାସ୍ତା କଥା ପଚାରେ କିଏ? ଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ସାମାନ୍ୟ ବର୍ଷାରେ କେତେ ସଚେତନ ଅଛନ୍ତି ଯାଜପୁର ପ୍ରଶାସନ, ଏଇଠୁ ହିଁ ପୁରା ବାଡ଼ି ହୋଇ ପଡ଼ୁଛି। ଯାଜପୁରରୁ ବିପ୍ଳବ ତ୍ରିପାଠୀ ଆମ ପ୍ରତିନିଧି ବର୍ତ୍ତମାନ ଫୋକସ୍ ପ୍ଲସ୍କୁ ଯାହା ଏହି ଚିତ୍ର ସମ୍ପର୍କରେ ସବିଶେଷ ତଥ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା କୋର୍ଟରେ ଏ ଜଳବନ୍ଦୀର ଦୃଶ୍ୟ, ସାମ୍ନା ସାମାନ୍ୟ ବର୍ଷାରେ ଏହାର ଚିତ୍ର ଦେଖୁଛନ୍ତି। ଯାଜପୁରରେ ବିପ୍ଳବ ତ୍ରିପାଠୀ, ଫୋକସ୍ ପ୍ଲସ୍।